ହାଏ ଗାଏସ୍, ଜୟ ମା ସମଲେଇ, ଜୟ ଶ୍ରୀରାମ। Welcome to my vlog. ଆଜକା 26 ଜାନୁଆରୀ 4 ବଜେନୁ ଉଠିକିରି ଆମର୍ ଗାଁ ଦନ୍ତା ନଦୀ ନିକେ ଇଟା ୱାର୍କଆଉଟ୍ କରବାର୍ ଲାଗି ପଲେଇଛୁ। ବିନାୟକ ଭାଇଟା ପୁଷଅପ୍ ମାରୁଛନ୍, ଦେଖିପାରୁଥିବେ। ଗାଏସ୍, ଦେଖିପାରୁଥିବେ ଆମର୍ ଗାଁ ନଦୀନୁ କୁହୁଡ଼ି କେନ୍ତା ହଉଛି କି ଭାଲୁ ପଲେଇ ଆଇବେ, ପାଗଲ ହେଇଯିବ କୁହୁଡ଼ି ଦେଖିକିରି। ଆମର୍ ଗାଁର ME ସ୍କୁଲର ଛୁଆମାନେ ଗାଁ ଭିତରକେ ଇଟା ପ୍ୟାରେଡ୍ କରତେ ପଲେଇ ଆଇଲେନ ଜାନୁଆରୀ 26 କରି। ଆମର୍ ଉପର ପରାନୁ କଠାର ଆଜ୍ଞା ଏଇଟା ପତାକା ଉତ୍ତୋଳନ କରିଦେଲେନ, ଦେଖିପାରୁଥିବେ। ପତାକା ଉତ୍ତୋଳନ କରି ସାରିଲା ପରେ ମୁଇଁ ବରଗଡ଼ ବସ୍ ଷ୍ଟାଣ୍ଡକେ ବାହାରି ଗଲି ସରଣ୍ଡା ମନ୍ଦିର ପ୍ରତିଷ୍ଠା ଦେଖି ଯିବାର୍ ଲାଗି। ଗାଡ଼ି ଲାଗଲାନ।
ଗାଡ଼ି ଲାଗଲାନ ବୋଲୁଛୁ।
A few minutes later.
ହାଏ ଗାଏସ୍, ସରଣ୍ଡା ଛକ ନୁ ମୁଇଁ ଉତରିକିରି ଇଟା ସରଣ୍ଡା ମନ୍ଦିର ଆଡ଼କେ ଯିମି। ୟା ଜଲ୍ଦି ମୁଇଁ ଟିକେ ପହଞ୍ଚି ଯାଇଛେଁ। ମେନ୍ ଗେଟ୍ର ଭିଉ ଦେଖିପାରୁଥିବ, ଏଇଟା କିଛି ଏନ୍ତା ପ୍ରକାର ଅଛି। ଭିଡ଼ ନାଇନ ବେଲେ ମୁଇଁ ଏଇଟା ଧୀରେ ଧୀରେ। ମେନ୍ ଗେଟ୍ କିଛି ଏନ୍ତା ପ୍ରକାର ଅଛି। ଦୁହି କୋନେ ଗୋଟେ ଗୋଟେ ଭୂଷ ବାବା ବଇଛନ୍। ମୁଇଁ ମନ୍ଦିର ଆଡ଼କେ ଗଲିନ। ଯଜ୍ଞ ମଣ୍ଡପ କିଛି ଏନ୍ତା ପ୍ରକାର ଥିଲା। କର୍ତ୍ତା ମାନେ ବି ଏଟା ପୂଜା ଚାଲିଥିଲା ବେଳେ ଠିଆ ହେଇଛନ୍। ଲୋକ ବାକ ବି ଠିଆ ହେଇଛନ୍ ଏତ୍କି। ସରଣ୍ଡାର ଦ୍ୱାଦଶ ଶମ୍ଭୁ ମନ୍ଦିର କିଛି ଏନ୍ତା ପ୍ରକାର ଅଛି, ଦେଖିପାରୁଥିବ। ହର ହର ମହାଦେବ ମହାକାଳ। ସରଣ୍ଡାର ମେନ୍ ମନ୍ଦିରନୁ କିଛି ଏନ୍ତା ପ୍ରକାର ଭିଡ଼ ଥିଲା, ଦେଖିପାରୁଥିବେ।
ଘରେ ବସଲେ ଦେଖବୁ କାଁ?
ନିହାର ଦାଦା ଆଉ ପୁଷ୍ପକ ଦାଦା ଜୁହାର କରିକି ସବକୁ ଯାତ୍ରା ଦେଖି ଆସ କହୁଥିଲେ ବେଲେ ଆସଲୁ କହିଲୁ।
क्या बोला? क्या बोला?
ମୀନା ବଜାର ଆଡ଼କେ ଯାଉଛେ। ଏଇଟା ମୀନା ବଜାରର ରାସ୍ତା, ଦେଖିପାରୁଥିବେ। କିଛି ଭିଡ଼ ବି ନାନ, ଦୋକାନ ବଜାର ମାନେ ଏନ୍ତା ଲାଗିଛି।
A few minutes later.
ଗାଏସ୍, ଲୋକ ବାକ ଦେଖିପାରୁଥିବ କେତେ ଭିଡ଼ ହେଇଗଲେନ ଧୀରେ ଧୀରେ। ପାହା ପକାବାର୍ ଲାଗି ବି ଜାଗା ନା ପାଇବାର୍ ଲୋକ। ମୀନା ବଜାରନୁ ବୁଲି କିନ୍ଦିରିକିରି ଆମର୍ ଗାଁର ସରସ୍ୱତୀ ପୂଜାର ଆଜକା ପ୍ରସେସନ୍ ଅଛି ବେଲେ ମୁଇଁ ଗାଁ ଆଡ଼କେ ବାହାରି ଗଲି ଏଇଟା। ଗାଏସ୍, ଭିଡ଼ ଦେଖିପାରୁଥିବ, ପୁରା ପ୍ରବଳ ଭିଡ଼, ମାଡ଼ି ଚାଲ। ଆମର୍ ଗାଁର ସରସ୍ୱତୀ ପୂଜାର ବିସର୍ଜନ କେ ଦେଖିପାରୁଥିବ, ପିଲାମାନେ ପୁରା ଦେଶପ୍ରେମୀ ହେଇଯାଇଛନ୍। ଏନ୍ତା ଗୀତ ବାଜବା ଡିଜେ ଥି ଫେର୍ ଆଉ ଗୋଡ଼ ହାତ ଫେର୍ ଥାପେ ପଡ଼ବା ନ, ଦେଖ କେନ୍ତା ପଡ଼ସି। ଗାଏସ୍, ମୋର୍ ପାର୍ଟନରର ଏଇ ଡ୍ୟାନ୍ସ ସବକରନୁ ଫେମସ୍ ହେ, ଲେକିନ୍ ତାର ଲୁକ୍ କେନ୍ତା ଅଛେ ଟିକେ କମେଣ୍ଟରେ କହେବ।
କାର ଘର ରେ ହେଟା?